ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ପୁରା ମାନେ ଫ୍ରେଶ୍ ଫ୍ରେଶ୍ ଏବେ ମର୍ଣ୍ଣିଂ। ମୁଁ ବଡ଼ ପୁଅକୁ ଛାଡ଼ିକି ଆସିଛି। ଏବେ 7ଟା ବାଜୁଛି, ଏବେ 7:30 ହେଇଛି। ତାର 7ଟା ବେଳେ ମୁଁ ଛାଡ଼ିବାକୁ ଯାଏ। ଦେଖନ୍ତୁ, ସ୍ୱେଟର୍ ଫେଟର୍ ପିନ୍ଧିକି ମୁଁ ବସିଛି ଏମିତି ଜାକି ହେଇକି। ତାପରେ ଏବେ ଯିବି, ଚାହା ଫାହା କରିକି ପିଇବି। ତାପରେ ଆଜି ନିତ୍ୟକର୍ମ ସାରିବି। ଆଜି ମଣ୍ଡେ, ତ ମନ୍ଦିର ଟିକେ ଯିବି, ଶିବ ମନ୍ଦିର ଯିବି। ଆଉ ସାନ ପୁଅକୁ ଆଜି ସ୍କୁଲ ଛାଡ଼ିବିନି, ତା ଦେହ ଟିକେ ଏବେ ଭଲ ଅଛି, ତ ମୁଁ ସେଥିପାଇଁ ଏବେ ସ୍କୁଲ ଛାଡ଼ିବିନି। ଟିକେ ଭଲସେ ମାନେ ଇଏ ହଉ, ତାପରେ ଛାଡ଼ିବି। ଆଉ ଆଜିର ପୁରା ବ୍ଲଗ୍ଟା ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନର ପୁରା ମାନେ ବ୍ଲଗ୍। ମୁଁ ଯାଉଛି ଏବେ ଚାହା ଟିକେ କରିକି ପିଇବି, ତାପରେ କଥା ହେବି। ସାଙ୍ଗମାନେ, ସାନକୁ ଏବେ ମୁଁ ଛତୁଆ ଖୁଆଉଛି ଏଠି। ସେ ଖାଇଦେଲେ ମୁଁ ଯିବି ଗାଧେଇବି। ସେ ପିଲାଟା ମୋ କଥା ଶୁଣୁନି। ଏପଟେ ବୁଲୁ, ଏପଟେ ଖାଇଦିଅ, ଖାଇଦିଅ, ଜଲ୍ଦି ଖାଇଦିଅ। ଏମିତି କ'ଣ ହଉଛୁ ଗୋଟେ? ଡେଲି ମୁଁ ଛୁଆଙ୍କୁ ଛତୁଆ ଦିଏ ସକାଳେ। ତାପରେ ମଝିରେ ମଝିରେ ବିସ୍କୁଟ୍ ହଉ, ମିକ୍ସଚର୍ ହଉ, ମୁଢ଼ି ହଉ ଖାଆନ୍ତି। ମାନେ ଘରେ ରହିଲେ। ସ୍କୁଲ ଗଲେ ତ ଏମିତିରେ ଟିଫିନ୍ ନେଇକି ଯାଆନ୍ତି। ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇଦିଅ, ଖାଇଦିଅ। କେମିତି ହେଉଛି ସେ ଛତୁଆ ଖାଇବ। ଆଁ କର, ଆଁ କର, ଆଁ କର। ମୁଁ ଗାଧେଇବି, ପୂଜା କରିବି, ମନ୍ଦିର ଟିକେ ଯିବି। ପାଣି ପିଅ, ପାଣି ନେ। ବଢ଼ିଆ ଖରା ହେଇଛି ଏବେ। 2 ଦିନ ହେଲାଣି ଯେଉଁ ପାଗ କରିଥିଲା, ଆଜି ବଢ଼ିଆ ମାନେ ପାଗ କରିଛି। ନଙ୍ଗୁ ନେ ନେ ନେ। ନଙ୍ଗୁ ଏଇ ସମସ୍ତେ ଦେଖିଦେଲେ। ଚମ୍ପି ଲୁଚେଇ ଦେ, ଚମ୍ପି, ଚମ୍ପି ଲୁଚେଇ ଦେ। ଏ ଗୁଡ୍ ବୟ। ପାଣି ପକ, ପିଇଦେ। ସବୁ ପାଣି ପିଇଦେ, ସବୁ ପାଣି ଢକ୍ ଢକ୍ କିନା ପିଇଦେ, ହଜମ ହବନି ନହେଲେ। ପାଣି ପିଇଦେ, ପାଣି ପିଇଦେ। ଆଉ ଟିକେ, ଆଉ ଟିକେ, ଆଉ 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 ରହ। ଆଉ ଟିକେ ପିଇ। ରହ, ପିଇଦେ ପାଣି। ଚାଲନ୍ତୁ, ଏବେ ଯିବି ଗାଧେଇବି। ଫାଇନାଲି ଗାଧେଇ ପଡ଼ିବି। ଗାଧେଇଲା ପରେ ଓଲଟା ହେଇଯାଇଛି ନା କ'ଣ? ଠିକ୍ ଅଛି। ଗାଧେଇଲା ପରେ ପୁଣି ପୂଜା କରିବି। ପୂଜା କଲା ପରେ ମନ୍ଦିର ଟିକେ ଯିବି। ଚାଲନ୍ତୁ ଯିବି। ସାଙ୍ଗମାନେ, ମନ୍ଦିର ଯାଇଥିଲି, ମନ୍ଦିର ଯାଇକି ପଳେଇ ଆସିଲି। ଏବେ ଟାଇମ୍ ହେଇଗଲାଣି, 12ଟା ବାଜିଲାଣି। ସେଥିପାଇଁ ମୁଁ ଭାତ ଏଠି ବସେଇଛି। ମୁଁ ତ ଆଜି ପଖାଳ ହିଁ ଖାଇବି, କାହିଁକିନା ଭାତ ଗୁଡ଼ା ରହିଯାଇଛି। ତ ଏଠି ଛୁଆଙ୍କର ଗରମ ଭାତ, ଏଇଟା ଡାଲି ବସେଇଛି, ଡାଲମା କରିବି। ଆଗ ଡାଲି ବସେଇ ଦେଇଛି। ତାପରେ ଡାଲମା ପାଇଁ ପରିବାପତ୍ର କାଟିନି, କାଟିବି। ଏଠି ମୁଁ ରାତି ପାଇଁ ମଟର ବତୁରେଇଛି ଆଉ ବିରି ପକେଇବି, ବିରି ଚାଉଳ ପିଠା କରିବାକୁ ରାତି ପାଇଁ। ଆଉ ଯାଉଛି ରୋଷେଇ ଜଲ୍ଦି ଜଲ୍ଦି କରିଦେବି, କାହିଁକିନା ପିଲାମାନେ ଆସିବେ। ପିଲାମାନେ ନାହିଁ ତ, ବଡ଼ ପୁଅ ଯାଇଛି ସ୍କୁଲକୁ, ସେ ଆସିବ, ଆସିଲେ ସେ ଖାଇବ। ଚାଲନ୍ତୁ, ମୁଁ ଆଗ କାମ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ଏଠି ରୋଷେଇ ହେଇଗଲାଣି, ଭାତ ହେଇଗଲାଣି। ଏଇଟା ଛୁଆଙ୍କ ପାଇଁ, ମୁଁ ତ ପଖାଳ ଖାଇବି। ଏଇଟା ଛୁଆଙ୍କର, ଆଉ ଇଏ ଖାଇବେ। ଆଉ ଏଠି କୋବି ଆଳୁ ଚିପ୍ସ କରିଛି। ଏଠି କୋବି ବସେଇଛି ଆଉ ଟିକେ।
ଆଉ ଏଇଟା ହେଉଛି ଡାଲମା ଆଉ ଆଳୁ ଭର୍ତ୍ତା ଅଛି। ଦେଖିବା, ଆଳୁ ଭର୍ତ୍ତା ଖାଇବେ ଯଦି ଦେବି, ନହେଲେ ନାହିଁ। ମୁଁ ଯାଉଛି ଛୁଆଙ୍କୁ ଆଗ ଖାଇବାକୁ ଦେବି, ତାପରେ ଇଏ ତାଙ୍କୁ ଦେବି। ଇଏ ତ ଆଜି ବାହାରେ ମେ ବି ଖାଇବେ। ଯାଉଛି ଏବେ। ସାଙ୍ଗମାନେ, ପିଲାମାନେ ଖାଇ ପିଇକି ଶୋଇପଡ଼ିଛନ୍ତି। ମୁଁ ଆଉ ଆଜି ଶୋଇଲିନି। ଆଜି ଗୋଟେ ଜିନିଷ ବନେଇବି ଭାବିଛି, ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ମୁଁ କରିଛି ଆଗରୁ, କିନ୍ତୁ ଫେଲିଓର ଥରେ ହେଇଥିଲି, ଆଉ ସେଥିପାଇଁ ତା ପରଠୁ କରିନି। ଏଥର ଆଉ ଥରେ ଟ୍ରାଏ କରୁଛି, ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ଗୁପଚୁପ୍ ବନେଇବି ଆଜି ମୁଁ। ତ ତା'ର ମେଜରମେଣ୍ଟ, ତା ପାଇଁ କ'ଣ କ'ଣ ଦରକାର, ମୁଁ ସବୁ ଆପଣମାନଙ୍କୁ କହିଦେଉଛି। ଗୁପଚୁପ୍ ପାଇଁ ତ ନ୍ୟାଚୁରାଲି ଆପଣଙ୍କର ସେଇ ମଟର, ଆଳୁ ଆଉ ଧନିଆ ପତ୍ର ଟିକେ ଦରକାର, ଜିରା ପାଉଡ଼ରଟେ ଦରକାର ଇଏ ପାଇଁ। ତ ଯାହା ବି ଦରକାର ଆପଣମାନେ ସବୁ ଜାଣିଥିବେ ଭଲରେ, କିନ୍ତୁ ମୁଁ ଆଉ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ମୁଁ ୟୁଜ୍ କରୁଛି, କେମିତି ମୁଁ କରୁଛି। ଦେଖାଯାଉ, ଯଦି ମୁଁ ସକ୍ସେସ୍ ହେଲି ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଅଟା ଆଉ ସୁଜିରେ କରିବି। ଏଇ ଯେଉଁ ଗିନା ଅଛି, ଏଇ ଗିନାରେ ମୁଁ ଅଟା ନେଇଛି। ଦେଖନ୍ତୁ, ପୁରା ଫୁଲ୍ ଅଟା ନେଇଛି। ଏଇ ଗିନାରେ ହିଁ ମାପିକି ମୁଁ ସୁଜି ନେବି। ଦେଖନ୍ତୁ, ଏଇଥିରେ ମୁଁ ପକାଇଦେଲି। ଏଇଥିରେ ହିଁ ମୁଁ ମାପିକି ସୁଜି ନେଇଗଲି। ଦେଖନ୍ତୁ, ଫୁଲ୍ ସୁଜି ପୁରା ସେମ୍ ନେବେ। ଆଉ ଏଥିରେ କିଛି ପଡ଼ିବନି, ନା ଲୁଣ, ନା ବେକିଂ ପାଉଡ଼ର, ବେକିଂ ସୋଡ଼ା କିଛି ପଡ଼ିବନି। ୟାକୁ ଭଲସେ ଗୋଳେଇ ଦେବେ। ଠିକ୍ ଅଛି, ଭଲସେ ଟିକେ ଦେଖନ୍ତୁ, ଏଠି ଭଲସେ ଗୋଳେଇଲେ। ଆଉ ଟିକେ କ୍ୟାମେରା ମୁଁ ତଳକୁ କରିଦେଉଛି, ଦେଖାଯାଉନି ଭଲରେ। ତାପରେ ଏଇଟାକୁ ଆମେ ଟିକେ ପାଣିଚିଆ କରିକି ଚକଟିବା। ଅଟା ଭଳିଆ ଚକଟିବାନି, ଟିକେ ମାନେ ଲୁଜ୍ ଚକଟିବା, ଯେମିତିକି ସୁଜିଟା ଆମର ପାଣିରେ ସୋକ୍ କରିକି ସେ କ'ଣ ମାନେ ଫୁଲିବ ଟିକେ। ଫୁଲିଲେ ସୁଜି, ତୁମେ ଯଦି ଅଟା ଟାଣ ହେଇଯିବ ମାନେ ସେ ଫୁଲିବନି। ତ ଆମେ ଏଇଟାକୁ ଟିକେ ପାଣିଆ ପାଣିଆ କରିକି, ତା ମାନେ ନାହିଁ ଯେ ଆମେ ବେଶୀ ପାଣି ଦେଇଦେବା, ମାନେ ଅଟା ଭଳିଆ ଚକଟିବାନି, ମାନେ ଯେମିତି ଆମେ ରୁଟି କରୁଛେ ସେମିତି ଚକଟିବାନି, ଟିକେ ପାଣିଆ ପାଣିଆ କରି ଚକଟିବା। ତାକୁ କିଛି ସମୟ ରଖିଦେଲେ କ'ଣ କି ସୁଜିଟା ଭଲସେ ହେଇଯିବ। ଦେଖନ୍ତୁ, ମୁଁ ଏତିକି ତ କରିଛି, କ'ଣ ହେଉଛି ଦେଖାଯାଉ ରେଜଲ୍ଟ। ଭଲସେ ତାକୁ ଦଳିଦେବା। ମୁଁ ଏଥିରେ ଗୋଟେ ଗ୍ଲାସ୍ ପୁରା ପାଣି ନେଇଥିଲି। ଗୋଟେ ଗ୍ଲାସ୍ ପାଣି ଆଉ ଏତିକି ଟିକେ ନାକୁ ଅଛି। ଦେଖାଯାଉ କେତିକି ଲାଗିବ, କ'ଣ ଲାଗିବ। ଦେଖନ୍ତୁ, ମୁଁ ତ ଏଇଟା କରୁଛି ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ କରିଥିଲି, ସକ୍ସେସ୍ ହେଇନଥିଲି। ଏଇଟା ସେକେଣ୍ଡ ଟାଇମ୍ କରୁଛି। ସେତେବେଳେ ମୁଁ ୟୁଟ୍ୟୁବ୍ କରୁନଥିଲି, ନହେଲେ ଆପଣମାନେ ଦେଖିଥାନ୍ତେ। ମୁଁ ଲକଡାଉନ୍ ଟାଇମ୍ରେ କରିଥିଲି। ତ ହେଇ ଦେଖନ୍ତୁ, ଚକଟା ହେଇଗଲା। ଟିକେ ପାଣିଆ ଅଛି। ଦେଖନ୍ତୁ, ଏଇଟା ଟାଇଟ୍ କରିକି ଚକଟିବେନି ଜମା ବି, ଟିକେ ପାଣିଆ କରିକି ଛାଡ଼ିବେ, ସୁଜିଟା ଯେମିତି ଆ ଭିତରେ ଫୁଲିବ। ହେଇଗଲା ଅଟା ଚକଟା। ତାକୁ ମିନିମମ୍ ଆମେ ଘଣ୍ଟାଟେ ଖଣ୍ଡେ ରଖିଦେବା। ଆଉ ଟିକେ ପାଣି ହାତ ଲଗେଇ ଦେଉଛି। ମୁଁ ତ ଭାଇ ଡରି ଡରି କରୁଛି, ଟିକେ ଦେଖାଯାଉ କ'ଣ ହେଉଛି। ହେଇଗଲା ଏଇଟା। ମୁଁ ଆକୁ ଘୋଡ଼େଇକି ରଖିଦେବି ଘଣ୍ଟାଟେ ପାଇଁ, ହେଲା। ତାପରେ ଏଠି ଦେଖନ୍ତୁ, ମଟର ଏଇଟା ମୁଁ ରାତି ପାଇଁ ଭିଜେଇଛି, ଟିକେ ଏଥିରେ ପକେଇବି ଗୁପଚୁପରେ ବୋଲି। ତାପରେ ମଟର ଭିଜେଇଛି, ଆ ସାଙ୍ଗରେ ଦୁଇଟା ବଡ଼ ବଡ଼ ଆଳୁ ବି ପକେଇବି। ତାପରେ ଆମେ ଆଗ ଏଇଟାକୁ ରଖିଦେବା, ଚାଲନ୍ତୁ। ତାପରେ ମୁଁ ମଟର ସିଝେଇକି ଆପଣଙ୍କୁ ଦେଖେଇବି ତାପର ପ୍ରୋସେସ୍। ଏଠି ଦେଖନ୍ତୁ, ଆଳୁ ନେଇଛି, ଆଳୁ ସିଝେଇ ଦେଇଛି ମୁଁ ଅଲରେଡ଼ି।
ଆଳୁ ଏଠି ମୁଁ ପକାଇଥିଲି 5ଟା ଖଣ୍ଡେ ଆଳୁ ପକାଇଥିଲି, ବଡ଼ ବଡ଼ ଆଳୁ। ଆଳୁ ସିଝେଇ ଦେଇଥିଲି ଦେଖନ୍ତୁ। ଏବେ ଯେଉଁ ମଟର ଗୁଡ଼ା ରଖିଥିଲି, ମଟର ଏଗୁଡ଼ାକ ମଟର ମୁଁ ଗୁପଚୁପ୍ ପାଇଁ କାଢ଼ିକି ସିଝେଇ ଦେବି। ଯେତିକି ଦରକାର ସେଇଟା ଅଲଗା ରଖିଦେବି ତରକାରୀ ପାଇଁ। ଦେଖନ୍ତୁ, ଏଠି ମଟର ନେଇଯିବି, ଏବେ ମଟର ସିଝେଇ ଦେବା। ଏଠି ଆଳୁକୁ ଛଡ଼େଇକି ପକାଇ ଦେଉଛି ଭଲସେ। ଗୁପଚୁପ୍ର ଆଳୁ। ଆଳୁ ଗୁଡ଼ା ଗୋଟେ ଗୋଟେ ଏତେ। ଆଳୁକୁ ମୁଁ ଭଲସେ ଛଡ଼େଇ ଦେଇକି ତାପରେ ତାକୁ ଚକଟିକି ରଖିଦେଇଛି ସାଇଡ଼୍ରେ। ଏପଟେ ପିଆଜ, ଲଙ୍କା, ଧନିଆ ପତ୍ର ସବୁ ପଡ଼ିବ ଆଳୁରେ, ତ ସେଇଗୁଡ଼ାକ ମୁଁ ପକାଇବି। ତ ଏଇଠି ପିଆଜକୁ ପୁରା ଭଲସେ ମୁଁ ଚୁନ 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 କରି କାଟି ଦେଉଛି। ପିଆଜ କାଟିଲା ପରେ ପୁଣି ଲଙ୍କା କାଟିବି ଚୁନ ଚୁନ କରିକି। ମୁଁ ଅଲଗା ଛୁଆଙ୍କ ପାଇଁ ରଖିବି, ତାପରେ ଅଲଗା ଆମ ପାଇଁ କରିବି। ଏଠି ଧନିଆ ପତ୍ର ଦେଖନ୍ତୁ, ଧନିଆ ପତ୍ର କାଟିଛି। ଧନିଆ ପତ୍ର ବି କାଟିଦେବି ଏବେ ଚୁନ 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 କରିକି ଭଲସେ କାଟିଦେବି। ତାପରେ ଏବେ ଆମେ ମଟର ସିଝେଇଥିଲେ ଯେଉଁ ମଟର ଆଣିମା, ସେଇଥିରେ ଆଳୁରେ ଟିକେ ଲୁଣ ପକାଇଦେଲି। ଲୁଣ ପରେ ଚାଟ୍ ମସଲା ପକାଇଲି। ଚାଟ୍ ମସଲା ପରେ ସେଇ ମଟର ପକାଇଦେଲି। ତାପରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପକାଇଦେବି। କଞ୍ଚା ଲଙ୍କା ଡରି ଡରି ପକାଉଛି, ମୋତେ ତ ରାଗ ଭଲ ଲାଗେ। ବାକି ଆଉ ଟିକେ ହଁ, କାଶ୍ମୀରୀ ଲାଲ ଚିଲି ପାଉଡ଼ର ଟିକେ ପକାଇଲି। ତାପରେ ଜିରା ଗୁଣ୍ଡ ପକାଇଲି। ସବୁ ପକାଇକି ଭଲସେ ଗୋଳେଇ ଦେବା। ଏଇ ମିକ୍ସଟା ତ ବହୁତ ହି ଟେଷ୍ଟି ଥିଲା। ଆଉ ବାକି ଆଗକୁ ଆଗକୁ ଦେଖନ୍ତୁ ହେଉଛି କ'ଣ, ଆଉ ଗୁପଚୁପ୍ର ହାଲତ କ'ଣ ହେଉଛି। ଗୁପଚୁପ୍ରେ ମୁଁ ପୁରା ଫେଲ୍ ମାରିଗଲି। ତାପରେ ଏବେ ଆମେ ଆଣିବା ଖଟା ପାଣି। ଖଟା ପାଣିରେ ମୁଁ ଅଳ୍ପ ଟିକେ ତେନ୍ତୁଳି ଆଣିଛି, ନହେଲେ ବହୁତ ଖଟା ହେଇଯିବ। ତେନ୍ତୁଳି ଅଳ୍ପ ଟିକେ ଆଣିଲି, ସେଥିରେ ଲୁଣ ପକାଇଦେଲି। ତେନ୍ତୁଳିକି ଭଲସେ ଚକଟି ଦେଲି। ଦେଖନ୍ତୁ, ପାଣିର କଲର୍ଟା ପୁରା ଚେଞ୍ଜ ହେଇଗଲା। ତା ଉପରେ ଧନିଆ ପତ୍ର ଆଉ ଟିକେ ଜିରା ପାଉଡ଼ର, ତାପରେ ଲେମ୍ବୁଟାକୁ ଭଲସେ ଚିପୁଡ଼ି ଦେବି। ଫାଳେ ଲେମ୍ବୁ ଚିପୁଡ଼ିକି ସେ ଲେମ୍ବୁଟାକୁ ସେଇଥିରେ ପକାଇଦେବି। ତାପରେ ଏଠି ମୁଁ ଜଲଜିରା ପାଉଡ଼ର ପକାଇଲି, ଯେହେତୁ ମୋ ପାଖରେ ପାନିପୁରୀ ମସଲା ନଥିଲା। ପାନିପୁରୀ ମସଲା ପକାଇଲେ ବି ଭଲ ଲାଗେ, କିନ୍ତୁ ମୁଁ ଜଲଜିରା ପାଉଡ଼ର ପକାଇକି ତାକୁ ଭଲସେ ଗୋଳେଇ ଦେଲି। ଏଥିରେ ଆଉ ଲଙ୍କା ପକାଇଲିନି, ଯେହେତୁ ଛୁଆମାନେ ଖାଇବେ। ଆପଣ ଚାହିଁଲେ ଲଙ୍କା ପକାଇବେ। ତାପରେ ଏବେ ଆମେ ଆସିବା ଆମର ମେନ୍ ଜିନିଷ, ଯେଉଁଟାକି ହେଉଛି ଗୁପଚୁପ୍ ବ୍ୟାଟର୍। ଗୁପଚୁପ୍ ବ୍ୟାଟର୍ଟା ଠିକ୍ଠାକ୍ ଥିଲା, ବାକି ଆଉ ଟିକେ ସମୟ ବୋଧେ ରହିଥାନ୍ତା କି କ'ଣ। ତଥାପି ଚାଲନ୍ତୁ ଦେଖିବା କେମିତି କ'ଣ କରିବା। ଆଉ ଏଥିରେ ମୁଁ ଆଗ ତେଲ ଭଲସେ ହାତରେ ଲଗେଇକି ତାକୁ ମଳିଦେଲି। ମଳିଦେଲା ପରେ ଆମର ଯେଉଁ ବେଲଣା ପଟା କାଠି ଆଉ ବେଲଣା ପଟାରେ ବି ଭଲସେ ତେଲ ମାରିଦେଲି, ଯେମିତି ଷ୍ଟିକି ହେବନି ଆଉ ଭଲସେ ବେଲି ହେବ। ଏଥିରେ ଆମେ ଅଟା ୟୁଜ୍ କରିବାନି କି କିଛି ୟୁଜ୍ କରିବାନି। ଏଇଟା ମୁଁ ଭଲସେ ବେଲି ଦେଲି। ଦେଖନ୍ତୁ, ଏଠି ବେଶୀ ପତଳା କରିକି ବେଲିବେନି କି ବେଶୀ ମୋଟା କରିକି ବେଲିବେନି, ସମାନ ଭାବେ ବେଲିବେ। ଦେଖନ୍ତୁ, ଏଠି ବେଲି ଦେଲି। ତାପରେ ଗୋଟେ ଛୋଟ ମୋର ମସଲା ରଖିବା ଗୋଟେ ଗିନା, ସେଇଥିରେ ମୁଁ ତାକୁ କାଟିକି କଲି। କିନ୍ତୁ ଏଇଥିରେ କଲି, ବାକି ଏଇଥିରେ ବେଶୀ ଭଲସେ ଫୁଲିଲାନି। ତାପରେ ଆଉ ଗୋଟେ ପ୍ରୋସେସ୍ରେ କଲି, ବଢ଼ିଆ ସେ ଫୁଲିଲା। ଆଉ କୁଡ଼ୁମୁଡ଼ କୁଡ଼ୁମୁଡ଼ ଟିକେ ମାନେ କମ୍ ଥିଲା, ଏତେ ବି ଭଲସେ ନଥିଲା ଯେମିତି ଲାଗେ। ତଥାପି ଠିକ୍ଠାକ୍ ଥିଲା, ଭଲ ଲାଗୁଥିଲା। ତାପରେ ଏଇଠି ଦେଖନ୍ତୁ, ଏଇଠି ଛୋଟ ଛୋଟ ଗୁଳା କଲି ମୁଁ। ଏଇ ଗୁଳାରେ ଦେଖିବା ମୁଁ କରିବି ବୋଲି ଟ୍ରାଏ କଲି। ତାପରେ ଏଇ ଗୁଳାରେ ଯେତେବେଳେ ମୁଁ କଲି, ଭଲସେ ଫୁଲିଲା ଏଇଟା। ଏଇଟା କିନ୍ତୁ ଟିକେ କମ୍ ଫୁଲିଲା, କାହିଁକି ବହୁତ ବୋଧେ ମୋଟା ହେଇଯାଇଛି ବୋଲି ଫୁଲିଲାନି କି କ'ଣ। ଏଇଟା ଆମେ ଦୁଇଥର କେବଳ ବେଲିବା, ନହେଲେ ସେ ବେଶୀ ପତଳା ହେଇଯିବ। ତ ଏତିକି ପତଳା ରଖିକି ବେଲିବା। ବେଲିଲା ପରେ ମୁଁ ଏବେ ଗୋଟେ ଗୋଟେ ପକେଇବି, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଠି ଏଇଟା ଏତେ ଫୁଲୁନି, ଚଳିବ ଚଳିବ। ଦେଖନ୍ତୁ, ଏଇଟା ବେଶୀ ଫୁଲିଲାନି। ଏଇଟା ଦେଖିବା କ'ଣ ହେଉଛି। ଏଇଟା କ'ଣ ହେଉଛି? ଏଇଟା ବି ବେଶୀ ଫୁଲ। ଦେଖନ୍ତୁ, ଏଇଟା ମୁଁ ଯେଉଁ ଏଇଥିରେ କାଟି, ଏଇଥିରେ ଅଳ୍ପ ଫୁଲିଲା, ମାନେ ବେଶୀ ଫୁଲିଲାନି କି ବେଶୀ କମ୍ ବି ହେଲାନି, ଠିକ୍ଠାକ୍ ଫୁଲିଲା ଆଉ ଭଲ ଲାଗୁଥିଲା, ସେମିତି କିଛି ଖରାପ ଲାଗିଲାନି। ଏଇଟା ହେଉଛି ମୁଁ ଯେଉଁ ବେଲିଥିଲି ନିଜେ, ଏଇଟା କିନ୍ତୁ ପୁରା ଭଲସେ ଫୁଲିଥିଲା ଆଉ କୁଡ଼ୁମୁଡ଼ ବି ଲାଗିଲା, ଭଲ ଲାଗିଲା, କିଛି ଅସୁବିଧା ହେଲାନି। ଆଉ ଦେଖନ୍ତୁ, ଏମିତି ହିଁ ମୁଁ ସବୁଯାକ ଛାଣିଦେଲି ଭଲସେ, ଯେମିତି ବଡ଼ ଛୋଟ ଏମିତି ବେସାଇଜ୍ ହେଇକି ହେଲା। ଛାଡ଼ନ୍ତୁ, ଆମେ ତ ସବୁ ଘରେ ଖାଇବୁ। ତାପରେ ଛାଣିଦେଲି। ଯେତେବେଳେ ମୁଁ ଚକଟି ଥିଲି ବ୍ୟାଟର୍, ଆଉ କ'ଣ କରିବି, ତ ସବୁଯାକ ବେଲିଲି ବସିକି। ବେଲିଲା ପରେ ତାକୁ ଛାଣିଦେଲି। ଛାଣିଲି, ଦେଖନ୍ତୁ, ଏଠି ମୁଁ ବଡ଼ ଛୋଟ ଟିକେ ଇଏ ଆବଡ଼ା ଖାବଡ଼ା ହେଇକି ଟିକେ ହେଇଛି।
ଏଇଟା ଟିକେ ବେଶୀ ସମୟ ରଖିବା ଟିକେ ପଡ଼ୁଛି, ଆଉ କିଛି ନା। ଦେଖନ୍ତୁ କେତେ ବଢ଼ିଆ ଫୁଲୁଛି। ଏଇଟା ଫୁଲିବ, ତାପରେ କୁଡ଼ମୁଡ଼ କୁଡ଼ମୁଡ଼ ଲାଗିବ, ବାସ୍ ଆପଣ ଖାଇପାରିବେ। ଆଳୁ ପୁର ଦେଇକି ଖାଇବା କଥା। ଗୁପଚୁପ୍ର ମଜାଟା ତ ଲାଗିବ, ସେମିତି କିଛି ନାହିଁ ଯେ ଲାଗୁନି। ଦେଖନ୍ତୁ, ଜାଗାକୁ କାଢ଼ିଦେବା ଏବେ। ମୁଁ ଗୋଟେ ଟେଷ୍ଟ କରିକି ଦେଖୁଛି। ଆମେ ଗୁପଚୁପ୍ ଖାଉଛୁ, ମୁଁ ଘରକୁ ନେଇ ଆସିଛି। କେମିତି ଲାଗୁଛି ସାନୁ? ଟେଷ୍ଟି? ଝିଅ, ତୁ ଖାଇବୁ ଗୁପଚୁପ୍? ସେଟା କ'ଣ?
ଟମାଟୋ ସୁପ୍।
ତୁ କ'ଣ ଗୁପଚୁପ୍ ଖାଇବୁନି?
ଅଳ୍ପ ଖାଇଛି, ଦେହଟା ଟିକେ ଭଲ ଲାଗୁନି।
ତୁ ଝିଅ ଖାଇବୁ?
ଆମ ବେଶ ଗୁପଚୁପ ଦେଖ, ଆମ ଗୁପଚୁପ ଏକ ନମ୍ବର।
ସବୁ ଅଲଗାରେ ଦେଇଦବ, ଅଇଁଠା ହେଇଯିବ, ମୁଁ ଖାଇପାରିବିନି। ମାନେ ମୋ ଅଇଁଠା
ଦେଖିଲୁ ଦେଖିଲୁ, ଏଇଟା ପିଇନା ସେମିତି।
ପେଟ କାଟିବ।
ପେଟ କାଟିବ।
ଗୋଟେ
ଆମେ ସବୁ ଖାଉଛୁ ଗୁପଚୁପ୍। ମୁଁ ଘରେ କରିକି ଟିକେ ନେଇ ଆସିଛି।
ଆମ ବେଶ, ଆରେ ଦେଖାଯାଉନି ମତେ ଏଠି।
ସାନୁ, ଅଇଁଠା ତୁ ଖାଇ ଖାଇ ତୋ ଅଇଁଠା ଖାଇବନି ସାନୁ।
ସେ ଦଉଛି ମତେ।
କାହିଁକି ମ?
ଆଉ ଦେଖାଯାଉନି ମତେ।
ତା ଅଇଁଠା କାହିଁକି ଖାଇବନି?
ଖାଏ ଭଣଜା ଅଇଁଠା।
ଆ ଯାରେ ତୁ ଏତେ ହଁ ଭଣଜାକୁ ପୁଅ କରୁଛନ୍ତି, ବେକାରିଆ ଇଆର କନସେପ୍ଟ ସବୁ।
ଆମ ଅଇଁଠା ଖାଇବା କଥା।
ମୁଁ ଏଇଟା
ଏ ଖା ମ, କିଛି ନାହିଁ।
ଶୁଣ, ମୁଁ ଅଇଁଠା ତାଙ୍କୁ ଦେବି।
ଭଣଜାକୁ ପୁଅ କରନ୍ତି ଜାଣିଛୁ ତ? କିଛି ନାହିଁ ରେ ସେମିତି।
ପୁଅ କରନ୍ତି ସେମିତି ଅଇଁଠା ଦିଅନ୍ତି।
ବେକାରିଆ
ଦିଅ ଭାଇ ଗୁପଚୁପ।
ସେ ସବୁ କନସେପ୍ଟ ମୁଣ୍ଡରେ ପୁରା ନା।
ଅଳ୍ପ ଅଳ୍ପ।
ସେ ବେଶୀ ଫୁଲେଇ ହେବେ। ଭଣଜା ବୋଲି ପୁରା ଏମିତି ଦେଖେଇ ହେବେ।
ଆଳ ଗ୍ରାମ ବା ଅପମାନ କଲି ଆଉ ନ ମୁଁ ଖାଇବ।
ସାନୁ, ସେତିକି ଖା, ଖଟା ପାଣି ଗୁଡ଼ା ଖା ନା ବାପା। ଶୁଣିବେନି ଲୋ ମା। ଗୁପଚୁପ ଦୋକାନ ଯିବେ, ସାନୁ 20 ଟଙ୍କାର ଗୁପଚୁପ ଖାଇଦବ।
ହଁ।
ସେ ଆମ ଘର ତଳେ ଆପାର୍ଟମେଣ୍ଟ ଗୁପଚୁପ ମିଳେ।
ବଢ଼ିଆ ଗୁପଚୁପ। ଏଇ ଯୋଉ ଏଠି ବିନା ପିଆଜ ରସୁଣ ମିଳେ।
ସିଏ ବି ବିନା ପିଆଜ ରସୁଣ ନା? ନା ପିଆଜ ରସୁଣ?
ହେଲା ତ ହେଲା, ଏଇଟା ଖାଇଦେ, ଏଇଟା ଖାଇଦେ, ଏଇଟା ଖାଇଦେ।
ମୁଁ ବାହାର ଗଲି ରେ।
ମସଲା ଭଲ ହେଇଛି।
ମତେ ବନେଇ ଦେଲୁ।
ସେଇଟା ସେ ଗୁପଚୁପ ଦିଏ ରେ ପ୍ୟାକେଟ, ମୁଁ ନିଜେ ଦେଖିଛି।
ମୁଁ ବି ଦେଖିଛି ସେଇଠି।
ଆଜି ନଥିବ ତାର।
ସେଟା ଅର୍ଡର ଦେବାକୁ ପଡିବ ସେ କହିଲା।
ଆଚ୍ଛା। ସାଙ୍ଗମାନେ, ମୁଁ ଘରୁ ଯାଇକି ଏବେ ଆସିଲି। ତାପରେ ଯାଉଛି ଏବେ ରୋଷେଇ କ'ଣ ହେବ ସେଇଟା ଦେଖିବି। ଆଉ ଗୁପଚୁପ୍ ତ କରିଲି, କେମିତି ଲାଗିଲା ଆପଣମାନେ ଜଣେଇବେ। ବେଶୀ ମାନେ କିଛି ଭଲ ଏମିତି ବି ହେଇନି। ସେ ବ୍ୟାଟରଟା ବୋଧେ ଆଉ ଟିକେ ସମୟ ରହିବାର ଥିଲା ବୋଧେ। ଆଉ ହେଇଛି, ମାନେ ବେଶୀ କୁଡ଼ମୁଡ଼ କୁଡ଼ମୁଡ଼ ଯେମିତି ହୁଏ ହେଲାନି। ଆଉ ତଥାପି ଆଉ ଟିକେ ନାକୁ ଅଛି। ଆଉ ତାର ଯେଉଁ ଗୁପଚୁପ୍ ଇଏଟା କରିଥିଲି ଭଲ ଲାଗିଲା, ତାର ପାଣି ଆଉ ଆଳୁଟା ଯେଉଁ ସେଇଟା ପିଲାମାନେ ଦେଇ ଖାଇଦେଲେ। ମୁଁ ଯାଉଛି ଏବେ ରୋଷେଇ କରିବି। ରୋଷେଇ କଲେ ପୁଣି ଏମାନେ ଖାଇବେ। ସେଥିରେ ପୁରୀ ଛାଣିଲେ ବି ତ ଭଲ ଲାଗୁଛି, ସେଥିରେ ପୁରୀ ଛାଣିଦେବି ଆଉ ମଟର ତରକାରୀ କରିଦେବି। ଯାଉଛି ସାଙ୍ଗେ ସାଙ୍ଗେ କରିଦେବି, ତାପରେ ରାତିର ରୋଷେଇ ସରିଲା। କାଲି ସକାଳେ ପୁଣି ପୁଅ ସ୍କୁଲ ଯିବ। ଆଉ ଆଜିର ପୁରା ଭିଡ଼ିଓଟା କେମିତି ଲାଗିଲା ମୋତେ ଜଣେଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, କେମିତି ଲାଗିଲା ଜଣେଇବେ। ଆଉ ରହୁଛି ଆଜି ପାଇଁ ଏତିକିରେ। କାଲି ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ଗୁଡ଼୍ ନାଇଟ୍ ସାଙ୍ଗମାନେ, ଜୟ ଜଗନ୍ନାଥ।